ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳର ଆଶାରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳଜନକ, ଆଶୀର୍ବାଦଯୁକ୍ତ ହେଉ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ଛୋଟ ପ୍ରସଙ୍ଗଟି ନେଇ ଆସିଛି, ପ୍ରସଙ୍ଗଟିର ଶୀର୍ଷକ ହେଉଛି ତାଡ଼ନାର ସୁପରିଣାମ। ତାଡ଼ନାର ସୁପରିଣାମ। ବେଳେବେଳେ ଆମେ ଭାବିଥାଉ ଯେ ତାଡ଼ନା ଆମ ପାଇଁ ବହୁତ କଷ୍ଟ ନେଇ ଆସେ, ଦୁଃଖ ନେଇ ଆସେ, ସମସ୍ୟା ନେଇ ଆସେ, ବିପତ୍ତି ନେଇ ଆସେ, ସର୍ବନାଶ ନେଇ ଆସେ। ଆମେ ବେଳେବେଳେ ଭାବୁ ତାଡ଼ନା ଆସିଲା, ଘର ଭାଙ୍ଗିଦେଲେ, ହତ୍ୟା କଲେ, ମଣ୍ଡଳୀ ଭାଙ୍ଗିଦେଲେ, ଲୋକମାନେ ଛିନ୍ନଛତ୍ର ହେଇଗଲେ, ଅବି କ'ଣ ହେବ? ଆମେ ଏହାର ଗୋଟିଏ ପାର୍ଶ୍ୱ ମାତ୍ର ଦେଖିଛୁ, କିନ୍ତୁ ତାଡ଼ନାର ସୁପରିଣାମ ମଧ୍ୟ ରହିଛି, ସୁଫଳ ମଧ୍ୟ ରହିଛି। ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତାଡ଼ନାର ଅଦର ସାଇଡ୍ ଆମେ ଦେଖିନାହୁଁ। ତାଡ଼ନା ହେଲେ କ'ଣ ହୁଏ ତାହା ଯଦି ଆପଣ ଜାଣିବେ, ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଧନ୍ୟବାଦ ଦେବେ, କାରଣ ପରମେଶ୍ୱର ଏଲାଉ କରନ୍ତି। ପରମେଶ୍ୱର ପରମିଶନ ନଦେଲେ ପ୍ରିୟ ଭାଇ ଭଉଣୀମାନେ କିଛି ହୁଏ ନାହିଁ, କିଛି ହୁଏ ନାହିଁ। ସେ ପରମିଶନ ଦିଅନ୍ତି। ଯେତେବେଳେ ପବିତ୍ର ଆତ୍ମା ଜଗତରେ ଆସିଲେ, ଆପଣ ମସ୍ତ ଦେଖନ୍ତୁ ପ୍ରେରିତ ତାର ପ୍ରଥମ ଅଧ୍ୟାୟ ତାର 8 ପଦ ଲେଖାଯାଉଛି, ପ୍ରେରିତ 1 ପର୍ବ 8 ପଦ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ପବିତ୍ର ଆତ୍ମା କାହିଁକି ଦିଆଯାଇଛି? ସାକ୍ଷୀ ହେବା ନିମନ୍ତେ। କିନ୍ତୁ ଏମାନେ କ'ଣ କରୁଛନ୍ତି? ପବିତ୍ର ଆତ୍ମା ପାଇଲା ପରେ ମଧ୍ୟ ଯିରୂଶାଲମରେ ହିଁ ବସିଛନ୍ତି। ଘରେ ଘରେ ପ୍ରାର୍ଥନା ହେଉଛି, ରୋଟି ଭାଙ୍ଗୁଛନ୍ତି, ମିରାକଲ ହେଉଛି, ଲୋକ ସୁସ୍ଥତା ହେଉଛନ୍ତି, ଲୋକମାନେ ସମସ୍ତ ପରସ୍ପରକୁ ଅଭିବାଦନ ଜଣାଉଛନ୍ତି। କିନ୍ତୁ ପରମେଶ୍ୱରଙ୍କ ଯୋଜନା କ'ଣ ଅଟେ ଯେ ଏମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବେ, କିନ୍ତୁ ନ ଯାଇ ଯିରୂଶାଲମରେ ପଡ଼ି ରହିଛନ୍ତି। ପ୍ରେରିତ 1 ପର୍ବ 8 ପଦ ନ ମାନିବାରୁ ପ୍ରଭୁ କ'ଣ କଲେ? ପ୍ରେରିତ 8 ପର୍ବ 1 ପଦକୁ ଆରମ୍ଭ କଲେ। କ'ଣ ଲେଖାଯାଉଛି ପ୍ରେରିତ 8 ପର୍ବ 1 ପଦରେ? ସାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ଉପର ପଦ ଯାହା ଲେଖାଯାଉଛି, ଷ୍ଟିଫେନଙ୍କର ପ୍ରାଣନାଶରେ ସମ୍ମତ ଥିଲେ। ସେଇଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସାମାନ୍ୟ ତାଡ଼ନା ନୁହେଁ, ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତମାନଙ୍କ ଛଡ଼ା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ, ଶମିରୋଣ ଅଞ୍ଚଳରେ ଚାରିଆଡ଼େ ଛିନ୍ନ ଭିନ୍ନ ହୋଇଗଲେ। ତଥାପି କେତେକ ଭକ୍ତ ଲୋକ ସ୍ତିଫାନଙ୍କ ସମାଧି ଦେଇ ତାଙ୍କ ନିମନ୍ତେ ବହୁତ ବିଳାପ କଲେ। କିନ୍ତୁ ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ। ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ତାଡ଼ନା ଯେତେବେଳେ ଆସିଲା, ଗୋଟେ କଥା ଆମେ ଦେଖୁଛୁ, ଲୋକମାନେ ଛିନ୍ନ ଭିନ୍ନ ହେଇଗଲେ। ଛିନ୍ନ ଭିନ୍ନ ହେଲେ ତାର ମାନେ ନୁହେଁ ଯେ ବିନଷ୍ଟ ହେଇଗଲେ, ଛିନ୍ନ ଛତ୍ର ହେଇଗଲେ, ମଣ୍ଡଳୀ ବନ୍ଦ ହେଇଗଲା, ସେବା ବନ୍ଦ ହେଇଗଲା, ତାହା ନୁହେଁ। ଲୋକମାନେ ଛିନ୍ନ ଭିନ୍ନ ହେଲେ, କିନ୍ତୁ ସେମାନେ ଯେଉଁଆଡ଼େ ଗଲେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଏହା ହେଉଛି ତାଡ଼ନାର ସୁପରିଣାମ। ମଣ୍ଡଳୀ ବଢ଼ିଲା, ଲୋକ ଉଦ୍ଧାର ପ୍ରାପ୍ତ ହେଲେ, ସେବା ବଢ଼ିଲା। ପ୍ରିୟ ଭାଇ ଭଉଣୀମାନେ, ଯେବେ ଯେବେ ପୃଥିବୀ ଇତିହାସରେ ଆପଣ ଦେଖିବେ ତାଡ଼ନା ଆସିଛି, ମଣ୍ଡଳୀକୁ ତାଡ଼ନା କରାଯାଇଛି, ବିଶ୍ୱାସୀମାନଙ୍କୁ ଗାଁ ଗୁଡ଼ାକ ଛିନ୍ନଛତ୍ର କରିଦେଇଛନ୍ତି, ଲୋକମାନେ ଯୁଆଡ଼େ ବି ଯାଇଛନ୍ତି ସାକ୍ଷୀ ହେଇଛନ୍ତି। କାରଣ ସେମାନେ ସବୁ ହରେଇ ପାରନ୍ତି, ବିଶ୍ୱାସ ହରେଇ ପାରିବେ ନାହିଁ, ପ୍ରଭୁଙ୍କୁ ହରେଇ ପାରିବେ ନାହିଁ। କାରଣ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ କ୍ରୁଶରେ ଦେଖିଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶକୁ ଦେଖିଲା ପରେ ସେମାନେ କୌଣସି ବିଷୟକୁ ମଧ୍ୟ ଖାତିର କରିବେ ନାହିଁ। ଯେଉଁ ପ୍ରଭୁ ଯୀଶୁ ଆପଣାର ପ୍ରାଣ ଦେଇ, ଆପଣାର ସର୍ବସ୍ୱ ଦେଇ ସେମାନଙ୍କୁ ରକ୍ଷା କରିଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସେମାନେ ସର୍ବସ୍ୱ ସମର୍ପଣ କରିବା ପାଇଁ ମଧ୍ୟ ପଶ୍ଚାତପଦ ହେବେ ନାହିଁ। ତ ଯେତେବେଳେ ତାଡ଼ନା ଆସୁଛି ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଛିନ୍ନ ଭିନ୍ନ ହେଲେ, ଆଉ ଯେଉଁଆଡ଼େ ଗଲେ ସେଠି କ'ଣ କଲେ? ସେମାନେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। 6 ପଦରେ ଲେଖାଯାଉଛି କ'ଣ? ତାପରେ ଆଶ୍ଚର୍ଯ୍ୟ କର୍ମ ସବୁ ଘଟୁଛି। 7 ପଦରେ ଦେଖିବେ ଅଶୁଚି ଆତ୍ମା ଗୁଡ଼ିକ ବାହାରି ଯାଉଛି। 8 ପଦ ଲେଖାଯାଉଛି, ସେଥିରେ ସେଇ ନଗରରେ ମହା ଆନନ୍ଦ ହେଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ଏ କଥା କହୁଛି? ଏହା ହେଉଛି ତାଡ଼ନାର ସୁପରିଣାମ ଅଟେ। ତାଡ଼ନା ଦ୍ୱାରା ଏହା ଘଟେ। ମଣ୍ଡଳୀ ହୁଏତ ଛିନ୍ନ ଭିନ୍ନ ହେଇଯାଇପାରେ, ବିଶ୍ୱାସୀମାନେ ଛିନ୍ନଛତ୍ର ହେଇଯାଇପାରନ୍ତି, କିଏ କୁଆଡ଼େ ଯିବ ଠିକଣା ନଥିବ, କିନ୍ତୁ ମନେ ରଖିଥାନ୍ତୁ, ତାଡ଼ନା ପରେ ଯେଉଁମାନେ ବାହାରେ ଯିବେ ସାକ୍ଷୀ ହେବେ। ଘର ହରେଇଲେ, ଜୀବନ ହରେଇଲେ, ସମ୍ପତ୍ତି ଗଲା, ମଣ୍ଡଳୀ ଗୃହ ଭାଙ୍ଗିଗଲା, ସବୁ ଛିନ୍ନଛତ୍ର ହେଲା, କିନ୍ତୁ ଲୋକମାନେ ଯୁଆଡ଼େ ଗଲେ ସାକ୍ଷୀ ହେଲେ, ସୁସମାଚାର ପ୍ରଚାର କଲେ, ଆଶ୍ଚର୍ଯ୍ୟ କର୍ମ ଘଟୁଛି, ଅଶୁଚି ଆତ୍ମା ଗୁଡ଼ିକ ବାହାରି ଯାଉଛି ଆଉ ମହାନନ୍ଦ ହେଉଛି। ଏହା ତାଡ଼ନାର ସୁପରିଣାମ ଅଟେ। ପ୍ରିୟ ବନ୍ଧୁ, ଯେବେ ଯେବେ ତାଡ଼ନା ଆସିଛି, ଭାରତରେ ହଉ ବା ବିଶ୍ୱରେ ହଉ, ଦେଖନ୍ତୁ ଆଗାମୀ ସମୟରେ ଆପଣ ଦେଖିବେ ଯୋଉ ଯୋଉଠି ତାଡ଼ନା ହେଉଛି ମଣ୍ଡଳୀ ବଢ଼ିବ, ବିଶ୍ୱାସୀମାନେ ବଢ଼ିବେ, ଲୋପ ହେବେ ନାହିଁ। ଲୋପ ହେବାର ସମ୍ଭାବନା ମଧ୍ୟ ନାହିଁ। ପ୍ରଭୁ ସେ ପ୍ରକାର ହେବା ପାଇଁ ଦେବେ ମଧ୍ୟ ନାହିଁ। ଆପଣ ଦେଖନ୍ତୁ, କମ୍ୟୁନିଷ୍ଟ ଦେଶ ଗୁଡ଼ାକ ଥିଲା, ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ଯେତେବେଳେ ସେମାନେ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କଲେ, ସେଇ ଦେଶର ଅବସ୍ଥା ଆଉ ରହିଲା ନାହିଁ, ଖଣ୍ଡ ବିଖଣ୍ଡିତ ହେଇଗଲା। କାରଣ ସୁସମାଚାର ସେ ଶକ୍ତି ଅଛି, ବାକ୍ୟରେ ସେ ଶକ୍ତି ଅଛି, ଏ କଥା ଲୋକମାନେ ବୁଝନ୍ତି ନାହିଁ। ଭାରତୀୟମାନେ ମଧ୍ୟ ବୁଝି ନାହାନ୍ତି, ଡେରିରେ ବୁଝିବେ, ବୁଝିଲା ବେଳକୁ ସବୁ ଖେଳ ଖତମ ହେଇସାରିଥିବ। ଭାରତ ସୁସମାଚାର ପାଇବ। ପ୍ରିୟ ଭାଇ ଭଉଣୀମାନେ, ଆମ ପାଖରେ ସୁସମାଚାର ଅଛି, ଆମ ପାଖରେ ପରିତ୍ରାଣ ସମ୍ବାଦ ଅଛି, ଆମ ପାଖରେ ଉଦ୍ଧାରର କଥା ଅଛି, ଯାହା ଅନ୍ୟମାନଙ୍କ ପାଖରେ ନାହିଁ। ତାଡ଼ନା ଦ୍ୱାରା ତାହା ବନ୍ଦ କରାଯାଇପାରିବ ନାହିଁ, ତାଡ଼ନା ଦ୍ୱାରା ତାହା କିଏ ବନ୍ଦ କରିପାରିବେ ମଧ୍ୟ ନାହିଁ। ତେଣୁ ଯେତେବେଳେ ତାଡ଼ନା ଆସୁଛି, ଲୋକମାନେ ଛିନ୍ନ ଭିନ୍ନ ହେଉଛନ୍ତି, ମନେ ରଖିଥାନ୍ତୁ ତାର ସୁପରିଣାମ ମଧ୍ୟ ଆଗାମୀ ସମୟରେ ଆପଣ ଦେଖିବେ। ସେମାନେ ଯୁଆଡ଼େ ଯିବେ ମଣ୍ଡଳୀ ବଢ଼ିବ, ମଣ୍ଡଳୀ ବୃଦ୍ଧି ପାଇବ, ମଣ୍ଡଳୀ ବୃଦ୍ଧି ପାଇବ। ପ୍ରିୟ ଭାଇ ଭଉଣୀମାନେ, ଗୃହସ୍ଥିତ ମଣ୍ଡଳୀ ତିଆରି ହେବ, ବିଶ୍ୱାସୀମାନେ ବଢ଼ିବେ, ଆଶ୍ଚର୍ଯ୍ୟ କର୍ମ ହେବ, ଭୂତ ଆତ୍ମା ଗୁଡ଼ିକ ପଳେଇବେ, ପୁଣି ମହାନନ୍ଦ ମଧ୍ୟ ହେବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଡ଼ନାର ସୁପରିଣାମକୁ ବୁଝିବା ପାଇଁ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ଭାରତରେ, ଭାରତର ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ, ଗ୍ରାମାଞ୍ଚଳରେ, ସହରରେ, ଦେଶ ବିଦେଶରେ ପ୍ରଭୁ ମଣ୍ଡଳୀ ପ୍ରତି ଗୋଟେ ତାଡ଼ନା ଦେଖାଯାଉଛି। ପ୍ରଭୁ ଧନ୍ୟବାଦ ଦେଉଛି ପ୍ରଭୁ, ତାର ସୁପରିଣାମ ମଧ୍ୟ ଆପଣ ଆମମାନଙ୍କୁ ବୁଝିବା ପାଇଁ ଦେଉଥିବାରୁ। ଆଗାମୀ ସମୟରେ ପ୍ରଭୁ ଆମ ଦେଶରେ ଲୋକମାନେ ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ, ପାପରୁ ଫେରି ଆସିବେ, ମନ୍ଦତାରେ ଫେରି ଆସିବେ ପ୍ରଭୁ, ଏହା ଆମେ ବିଶ୍ୱାସ କରୁଛୁ। ଯେଉଁମାନେ ତାଡ଼ିତ ହୋଇ ଛିନ୍ନଛତ୍ର ହେଉଛନ୍ତି ପ୍ରଭୁ, ସେମାନେ ଯେପରି ଗୋଟେ ସାକ୍ଷ୍ୟମୟ ଜୀବନ କାଟିପାରିବେ, ଏଥିପାଇଁ ଅନୁଗ୍ରହ କର। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ ପ୍ରଭୁ। ଆଜି ଯେଉଁମାନେ ନିନ୍ଦା, ତାଡ଼ନା, ଅପମାନ ଦେଇ ଗତି କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ସାନ୍ତ୍ୱନା ପ୍ରଦାନ କର ପ୍ରଭୁ, ସେମାନଙ୍କ ସହିତ ପରମେଶ୍ୱର ହୁଅ ପ୍ରଭୁ। ଆଜି ସେମାନଙ୍କ ପାଖରେ ହୁଏତ କେହି ନାହାନ୍ତି, କିନ୍ତୁ ଆପଣ ସେମାନଙ୍କ ସହିତ ଅଛନ୍ତି, ଆମ ବିଶ୍ୱାସ କରେ। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର ପ୍ରଭୁ। ତାଡ଼ିତ ମଣ୍ଡଳୀ, ଅନୁଷ୍ଠାନ, ସେବକ ସେବିକା ସମସ୍ତଙ୍କ ଯତ୍ନ ନିଅ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପିତା। ମୁଁ ଯାହା ମାଗି ନାହିଁ ଦ୍ୱାରେ ଦାନ କର। ଆଜି ଯେଉଁମାନେ ପ୍ରଭୁ ପ୍ରାର୍ଥନା ସହିତ ବସିଛନ୍ତି, ଗୁପ୍ତ ନିବେଦନ ନେଇ ବସିଛନ୍ତି ପ୍ରଭୁ, ପ୍ରାର୍ଥନା କରୁଛନ୍ତି ପ୍ରଭୁ, ଦୟାରେ ଗ୍ରହଣ କର ପିତା। ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆମମାନଙ୍କର ହୃଦୟର ଭାବ ଜାଣିବା ପରମେଶ୍ୱର, ଆମମାନଙ୍କର କଷ୍ଟ ବୁଝିବା ପରମେଶ୍ୱର, ଆପଣ ଦୟାକରି କଢ଼େଇ ନିଅନ୍ତୁ। ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖୁଛି, ଦୟାରେ କଢ଼େଇ ନିଅନ୍ତୁ। ପ୍ରାର୍ଥନା ଶୁଣିଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରିୟ ବନ୍ଧୁ, ଆପଣଙ୍କୁ ଧନ୍ୟବାଦ ଜଣାଏ ଆଜିର କାର୍ଯ୍ୟକ୍ରମର ଅଂଶ ହେଇଥିବାରୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ବିଶ୍ୱାସରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ଧନ୍ୟବାଦ।